ନଡ଼ା କାମୁଡ଼ି ଅଭିନବ ଉପାୟରେ ଗାଁ ସାଥୀ ବା ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଲୋୟର ପିଏମଜିରେ ଧାରଣା ଦିଆଯାଇଛି। କମିଟି ପକ୍ଷରୁ କୁହାଯାଇଛି ଯେ, ସେମାନଙ୍କୁ ମାସିକ ପ୍ରୋତ୍ସାହନ ରାଶି ପ୍ରଦାନ ପାଇଁ 2021ରେ ତତ୍କାଳୀନ ପଞ୍ଚାୟତିରାଜ ମନ୍ତ୍ରୀ ଓ ଉକ୍ତ ବିଭାଗର ପଦାଧିକାରିଣୀଗଣ ବିଧିବଦ୍ଧ ଆଲୋଚନାରେ ଏକାଧିକ ବାର ସ୍ପଷ୍ଟ କରିବା ପରେ ମଧ୍ୟ ଏଯାବତ୍ ସେମାନଙ୍କର ସେହି ଦାବିକୁ ସରକାର ପୂରଣ କରିନାହାନ୍ତି ବୋଲି ସଂଘ ଅଭିଯୋଗ କରିଛି। 29 ତାରିଖ ସୁଦ୍ଧା ସରକାର ସେମାନଙ୍କ ଏହି ଦୁଇ ଦଫା ଦାବି ନ ଶୁଣିଲେ 30ରେ ବିଶାଳ ସମାବେଶ କରାଯାଇ ବିଧାନସଭା ଘେରାଉ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଏହି ଧାରଣାରେ ଗାଁ ସାଥୀ ସଂଗଠକ ଲକ୍ଷ୍ମୀଧର ବିଶ୍ୱାଳ, ବିବେକାନନ୍ଦ ଠାକୁର, ଖଗେଶ୍ୱର ନାୟକ, ସୁଶୀଳା ନାୟକ, ନୟନା ନାୟକ, ସୁଶାନ୍ତ ନୀଳକମଲ, ବିଶ୍ୱନାଥ ରାଉତ, ପ୍ରାଣକୃଷ୍ଣ ପ୍ରଧାନ, ସମ୍ବୋଧ ଭୂମିଆ ଆଦି ଉପସ୍ଥିତ ଥିଲେ।
ରାଜରାସ୍ତାକୁ ଆସିଛୁ ଏଇଥିପାଇଁ ଯେ ସେପ୍ଟେମ୍ବର 7 2021, ନଭେମ୍ବର 30 2021ରେ ଏଇଠି ଯେଉଁ 60-70 ଦିନର ବିଶାଳ ଆନ୍ଦୋଳନ ଲକ୍ଷ୍ୟ କରି ସେତେବେଳର ମନ୍ତ୍ରୀ ପଞ୍ଚାୟତରାଜ ପ୍ରତାପ ଜେନା ମହୋଦୟ ଏବଂ ସେତେବେଳର ସଚିବ ପଞ୍ଚାୟତରାଜ ଅଶୋକ ମୀନା ସାର୍, ଅରିନ୍ଦମ ଡାକୁଆ ସାର୍ ସ୍ପଷ୍ଟ କଥା ଦେଇଥିଲେ ଯେ ମାସିକ 8,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ସହିତ ପର୍ଯ୍ୟାପ୍ତ କାର୍ଯ୍ୟ ଦିଆଯାଇକି ଏ ଦାବିକୁ ପୂରଣ କରାଯିବ। ଆଜି 2 ବର୍ଷ ଅତିକ୍ରମ ହେଇଛି, ସେ ଦାବିକୁ ଆଦୌ କର୍ଣ୍ଣପାତ କରାଯାଇ ନାହିଁ। ସରକାରୀ ଚିଠି, ସରକାରୀ ସର୍କୁଲାର ସେ ବିଷୟରେ ଆଦୌ ଚିନ୍ତା କରାଯାଇ ନାହିଁ। ଅପରନ୍ତୁ ଯେତିକି ଚିଠି ଆମ ବାବଦରେ 2008ରୁ 2022 ଶେଷ ସୁଦ୍ଧା ହେଇଥିଲା ବା 23 ସୁଦ୍ଧା ହେଇଛି, ତାକୁ ଗ୍ରାମୀଣ ସ୍ତରରେ, ପଞ୍ଚାୟତ ସ୍ତରରେ 100ରୁ 90 ଭାଗ ଆଜି ଅଣଦେଖା କରାଯାଉଛି।